ହରି ଓମ୍। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଷଷ୍ଠ ପରିଚ୍ଛେଦ, ନବମ ବୋଲି। ଯେଉଁ ଯେଉଁ ଭାବ ଚିନ୍ତିଣ ଜୀବ ଜୀବ ଛାଡ଼ଇ, ସେହି ସେହି ଭାବ ଘେନିଣ ଜନମକୁ ଲଭଇ। କର କର୍ମ କରି ସ୍ମରଣ ତାଙ୍କୁ ମରଭୂମିରେ, ମନ ବୁଦ୍ଧି କଲେ ଅର୍ପଣ ରହେ ସଂଶୟ ଦୂରେ। ଅଭ୍ୟାସ ଯୋଗରେ ବିଭୁଙ୍କୁ ସଦା ଚିନ୍ତା ଯେ କରେ, ପରମ ପୁରୁଷ ପଦବୀ ଲାଭ କରେ ସଧୀରେ। ଏକାକ୍ଷର ବ୍ରହ୍ମ ଓଙ୍କାର କରଇ ଯେ ସ୍ମରଣ, ପରମ ଗତିକୁ ସେ ଲଭେ ଯଦି ଯାଏ ଜୀବନ। ସମର୍ପଣ ଯେହୁ କରଇ ଶୁଭାଶୁଭ କରମ, ତାହାର ପକ୍ଷରେ କରମ କେଭେ ନୁହେଁ ବନ୍ଧନ। ସର୍ବଭୂତେ ବାସ ତାହାର, ନାହିଁ ତା ପ୍ରିୟା ପ୍ରିୟ, ଭକ୍ତିରେ ତାହାକୁ ଯେ ଡାକେ ତାକୁ ହୁଏ ସଦୟ। ଯାର ଶୁଭାଶୁଭ ନଥାଏ ନାହିଁ ଶୋକ ହରସ, ଭକ୍ତି ମନ ସେହି ହୋଇଣ ଲୋକେ ପାଏ ପୌରୁଷ। ସତଗୁଣ ଜ୍ଞାନ ନ ନମେ ରଜ ଗୁଣରୁ ଲୋଭ, ମୋହ ପ୍ରମାଦର ଜନକ ତମ ଆଜ୍ଞାନ ଭବ। ଉଚ୍ଚେ ସତ ଗୁଣୀ ଭ୍ରମନ୍ତି ମଧ୍ୟେ ରାଜସ ଗୁଣେ, ଅଧୋଗାମୀ ହେଲେ ହୁଅନ୍ତି ତମ ଗୁଣୀ ଯେମାନେ। ନିଷ୍କାମ ଯଜ୍ଞଟି ସାତ୍ୱିକ କାମନାରେ ରାଜସ, ଶ୍ରଦ୍ଧାହୀନ ବିଧି ବିହୀନ ଯଜ୍ଞ ହୁଏ ତାମସ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦଶମ ବୋଲି। ସାଧନାର ପଥେ ପଥିକ ଯେବେ ଲଭେ ନିଧନ, ତା ପକ୍ଷେ ମରଣ ଅଟଇ ଅମୃତର ସୋପାନ। ପୁଣି କୁପଥରେ ଯେ ଜନ ଗତି କରୁଣ ଥାଇ, ତା ପକ୍ଷରେ ହୃଦକାରକ ମରଣଟି ଅଟଇ। ଆଦର୍ଶ ଜୀବନ ଯାପନେ ଯେହୁ ଚେଷ୍ଟା କରଇ, ମୃତ୍ୟୁ ପରେ ସେହୁ ଜନମେ ଭବେ ଯଶସ୍ୱୀ ହୋଇ। ପର ସେବା ପାଇଁ ଜୀବନ ଧରି ରହେ ସଂସାରେ, ନାନାକୁ ଯନ୍ତ୍ରଣା ଭୋଗଇ ଜୀବ ଅନ୍ୟ ଭାବରେ। ସତ୍ୟ ଉପଦେଶ ହୁଅଇ ସ୍ଥଳ ବିଶେଷ ହତ, ସତକର୍ମ କୃତ କାର୍ଯ୍ୟକୁ ଲଭେ ସକଳ କ୍ଷେତ୍ର। ଭଲ ମନ୍ଦ ଯେବେ ଦେଖଇ ଲୋକ କେବେ ଚକ୍ଷୁରେ, ଉତ୍ତେଜିତ ତହିଁ ହୁଅଇ ଅଜ୍ଞାନତା ମୋହରେ। ଗୋଟିଏ କୁକର୍ମ ଆଶ୍ରିତେ ବହୁ କୁଗୁଣ ବଢ଼େ, ଏକ ସୁକର୍ମର ସେବାରେ ଆସେ ସୁଗୁଣ ଦୃଢ଼େ। ଦୁଇ ଗୋଟି ଶକ୍ତି ରକ୍ଷିଣ ଛନ୍ତି ବିଭୁ ଜଗତେ, ଅସମ୍ପୂର୍ଣ୍ଣ ତହୁଁ ଗୋଟିଏ ଅନ୍ୟ ସୁପର୍ଣ୍ଣ ନିତେ। ସମ୍ପୂର୍ଣ୍ଣ ଶକ୍ତିର ଆଦେଶେ ଜୀବ ଚଢ଼ଇ ସ୍ୱାର୍ଥ, ଅସମ୍ପୂର୍ଣ୍ଣ ଶକ୍ତି ବଳରେ ସ୍ୱାର୍ଥେ ହୁଏ ଜଡ଼ିତ। ସଂସାର ବନ୍ଧନ ତୁଟଇ ହେଲେ ନିସ୍ୱାର୍ଥପର, ସ୍ୱାର୍ଥପର ହେଲେ ହୁଅଇ ମାତ୍ର ଯନ୍ତ୍ରଣା ସାର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଏକାଦଶ ବୋଲି। ଥୋକେ ଲୋକେ ଭେକେ ଧରିଣ ଗଳେ ଲବାନ୍ତି ମାଳ, ନାମକୁ ଧରିଣ ପର ସ୍ତ୍ରୀ ସଦା କରି ସମ୍ବଳ। ଶ୍ଲୋକ ଗତି ରଚି ଗାନ୍ତି।
ଅତି ଶରଧା ଭଙ୍ଗେ। ଯୁବତୀମାନଙ୍କୁ ଚାହିଁଣ କଥା କହନ୍ତି ରଙ୍ଗେ। ଦେଚାରି ରମଣୀ ତହିଁରେ ସୁଖ ପାଆନ୍ତି ନୀତି। କୋଟି ନିଧି ପ୍ରାପ୍ତ ହୋଇଲା ପ୍ରାୟ ଚିତେ ମଣନ୍ତି। ଲେଙ୍ଗଟା ମାରିଣ ଥୋକାଏ ଦେଶେ ଦେଶେ ଭ୍ରମନ୍ତି। ଯେ ସେବେ ଜାଣନ୍ତି ଜ୍ଞାନକୁ କିମ୍ପା ବୁଲି ମରନ୍ତି। ବାହାରେ ଗନ୍ତରେ ବୋଲନ୍ତି ନାହିଁ ଭିତରେ ବୋଧ। ନିଷାଧେ ଭକ୍ଷଣ କରନ୍ତି ଦିନେ ପିଅନ୍ତି ଦୁଧ। ସେ କାହୁଁ ଜାଣିବେ ତୋହର ନିତ୍ୟ ଗୁପତ ଭାବ। ତେଣୁ ତୋ ହୃଦୟେ ବସତି କରେ ଆତ୍ମଗରବ। ହସ୍ତେ ଝୁଲି ମାଳି ବିଭୂତି ମାରି ବୋଲାନ୍ତି ଯୋଗୀ। ମସ୍ତକରେ ଜଟା ଧରିଣ ବୁଲୁଥାନ୍ତି ମାଗି। ନଥିଲା ଘରକୁ ପୀଡ଼ନ୍ତି ଥିଲେ ହୋତି ଅତିଥି। ସେ କାହୁଁ ଜାଣିବେ ତୋହର ସତ୍ୟ ନିଗୂଢ଼ ତତ୍ତ୍ୱ। ଗୁମ୍ଫାରେ ଥାଇଣ ଥୋକାଏ ସିଦ୍ଧି ଜ୍ଞାନ ସାଧନ୍ତି। ଲୋକଙ୍କୁ ଭଣ୍ଡାଇ ସର୍ବଦା ମଉନରେ ଥାନ୍ତି। ଯେ ତୋହର ଭାବ ଜାଣଇ ତାର ବସସ୍ତ୍ରେ ଘର। ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ସପତ ପୁରୁଷେ ଯାହାର ଘରେ ଦ୍ରବ୍ୟ ନଥାଇ, ତାହାର ସନ୍ତାନ ଯଦ୍ୟପି ଧନଶାଳୀ ହୁଅଇ, ସେମାନେ ପାଞ୍ଚଇ ସଂସାର ମୁହିଁ ବଡ଼ କେବଳ। ମୋର ପ୍ରାୟ ଧନୀ ଲୋକଟି ନାହିଁ ଏ ଭୂମଣ୍ଡଳ। ସପତ ପୁରୁଷେ ଯାହାର କ୍ଷତ୍ରିପଣ ନଥାଇ, ତାହାର କୁମର ଧନୁବା ଶର ଯେବେ ଧରଇ, ସେ ବୋଲେ ମୋଠାରୁ ବଳିଣ କ୍ଷତ୍ରି କେହି ନାହିଁଟି। ସମର ଭୂମିକୁ ଆଗରେ ଧାଇଁ ମାରଇ ଖୁଣ୍ଟି। ସପତ ପୁରୁଷେ ଯାହାର ନାହିଁ ବିଦ୍ୟା ଓ ବୁଦ୍ଧି, ତାହାର ସନ୍ତାନ ପାରଇ ଯେବେ ଜ୍ଞାନକୁ ସାଧି, ସେ ବୋଲଇ ମୋହଠାରୁ ହିଁ ଆଉ କେ ଅଛି ଜ୍ଞାନୀ? ଏ ସଂସାରେ ଏକା ବିଷ୍ଣୁଙ୍କୁ ମୁହିଁ ପାରିଛି ଚିହ୍ନି। ସପତ ପୁରୁଷେ ଯାହାର ଘୋଡ଼ା ନଥାନ୍ତି ଚଢ଼ି, ତାହା ପୁତ୍ର ଯେବେ ଘେନିଣ ମୁଣ୍ଡେ ରାଜପଗଡ଼ି, ସେ ବୋଲେ ମାଲିକ ଅଟେ ମୁଁ ଏହି ପୃଥ୍ୱୀ ଯାକରେ। କୀଟ ପରି ଲୋକେ ଦିଶନ୍ତି ଏକା ତାହା ଚକ୍ଷୁରେ। ସପତ ପୁରୁଷେ ଯାହାର ଦେଇ ନଥାନ୍ତି ଦାନ, ତାହାର ପୁତ୍ରଟି କରଇ ଯେବେ ଦାନ ପୁଣ୍ୟ, ସେ ବୋଲାଇ ମୋହ ଠାରୁଟି ଅଛି କେ ଦୟାବନ୍ତ? କୁବୁଦ୍ଧି ସମ୍ପନ୍ନ ଦୁର୍ଜନଙ୍କର ଅଟେ ମତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ତ୍ରୟୋଦଶ ବୋଲି। ଯେବେ ବହୁ ଗ୍ରନ୍ଥ ପଢ଼ିଣ ଆତ୍ମା ଗତି ହୁଡ଼ଇ, ପରାପର ଭାବ ଭାବି ସେ ମୃତ୍ୟୁ ମୁଖେ ପଡ଼ଇ, ଅର୍ଥକୁ ଅନର୍ଥ ବୁଝାଇ ଯେଉଁ ଗୁରୁ କହଇ, ସେହି ଗୁରୁ ବାକ୍ୟେ କାର୍ଯ୍ୟଟି ଫଳବତୀ ନୁହଇ। ଛିଦ୍ର ଘଟୁ ନିରପାୟରେ ଝାଏ ଆୟୁ ଶରୀରେ, ଏଣୁ ହରି ପାଦ ପଦ୍ମରେ ଭଜ ନିଶିବାସରେ। ଧନ ଅର୍ଥେ ବିକେ ଯେ ପ୍ରାଣ କାହିଁ ତା ପରିତ୍ରାଣ? ଚୋର ପ୍ରାୟ ଚୋରି କରେ ସେ ପର ପଦ ସେବିଣ। ଗୃହୀ ପଣେ ଗୃହ କରଇ କ୍ରୀଡ଼ା ନିବେଦେ ମାତି, କେଉଁ ଲୋକ ସେହି ହେତୁରୁ ପାଇ ନପାରେ ଗତି।
ଯେ ଅସୁର ଗୁଣ ଉପେକ୍ଷୀ ଆତ୍ମା କରେ ଆଶ୍ରିତ, ଅବ୍ୟୟ ରୂପ ସେ ଧରିଣ ରମେ ସକଳ ଭୂତ। କିବା ଅଲଭ୍ୟ ଏ ଜଗତେ ଯାକୁ ଗୁରୁ ସଦୟ, ତ୍ରିଗୁଣ କରେ ନିସ୍ତାର ଦେଇ ଧନ ଅକ୍ଷୟ। ଦେବବାଣୀ ସତ୍ୟ ବଚନେ ସଂସାରୁ ଏ ପ୍ରାଣୀ, ଦୟା କର ପ୍ରାଣୀ ବିଷୟେ ସବୁ ସୁହୃଦମଣି। ବିଷୟକୁ ସଙ୍ଗ ନ କର ଭାବି ସିନ୍ଧୁ ତରଙ୍ଗ, ନାରାୟଣ କର ଆଶ୍ରୟ ପରିହରି ସେ ସଙ୍ଗ। ନିରତେ କୁଟୁମ୍ବ ପୋଷଣେ ଆୟୁ ନ କର କ୍ଷୟ, କୁଟୁମ୍ବରେ ରାଗ ନ ରଖି ତାପତ୍ରୟ କଟାଅ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।